ଦେଖନ୍ତୁ, ନବ ଦାସଙ୍କର ହତ୍ୟାକାଣ୍ଡ ଓଡ଼ିଶା ସରକାରର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଲିକିରି ହତ୍ୟା କରିଦିଆଗଲା ଏବଂ ସେ ସମୟରେ ଅନେକ ପ୍ରଶ୍ନ ଉଠିଥିଲା। ଭାରତୀୟ ଜନତା ପାର୍ଟି ତରଫରୁ ଆମେମାନେ ସମସ୍ତେ ସେ ସମୟରେ କହୁଥିଲୁ ଯେ ଗୋପାଳ ଦାସ, ଯାହାକୁ ପୋଲିସ କ୍ରାଇମ୍ ବ୍ରାଞ୍ଚ ଗିରଫ କରିଛି ଏବଂ ଗୋଟେ ନାଟକବାଜି ତିଆରି କଲେ ସେମାନେ, ଗୋଟେ ପ୍ଲଟ୍ ତିଆରି କଲେ ଯେ ଗୋପାଳ ଦାସ ହିଁ ହତ୍ୟାକାରୀ ବୋଲିକି। କିନ୍ତୁ ଏ ହତ୍ୟାକାଣ୍ଡ ପଛରେ ଅନେକ ବଡ଼ ବଡ଼ ବ୍ୟକ୍ତି ଅଛନ୍ତି, ଯେଉଁମାନେ ନବ ଦାସକୁ ଭାବି ନେଇଥିଲେ ଯେ ଶନିଦେବଙ୍କର ମନ୍ଦିରରୁ ଫେରିଲା ପରେ, ପୂଜା ପାଠ କରିକି ଆସିଲା ପରେ ଭାବି ନେଲେ ଯେ ଇଏ ମୁଖ୍ୟମନ୍ତ୍ରୀ ହେବାର ବି ସମ୍ଭାବନା ଅଛି। ସେଇଥିପାଇଁ ତାକୁ ରାସ୍ତାରୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିବା ଲୋକେ, ନବୀନ ପଟ୍ଟନାୟକଙ୍କ ପରବର୍ତ୍ତୀ ସମୟରେ ଯେଉଁମାନେ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ ବିଜୁ ଜନତା ଦଳର, ସେଭଳି କିଛି ବ୍ୟକ୍ତି ଗୋଟେ ଷଡ଼ଯନ୍ତ୍ର କରି ହତ୍ୟା କଲେ ଏବଂ କ୍ରାଇମ୍ ବ୍ରାଞ୍ଚକୁ ସେ ସମୟରେ ଦେଲେ, ଯେଉଁମାନେ ନେତୃତ୍ୱ ନେଉଥିଲେ ବିଜୁ ଜନତା ଦଳର, ସେ ଘଟଣାକୁ ଚପାଇ ଦେବା ପାଇଁ। ସେ ଘଟଣା କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରିର ଅର୍ଥ ନଥିଲା ଯେ ଘଟଣା ପଛରେ କିଏ କିଏ ଅଛନ୍ତି, ମାରିବାର ଷଡ଼ଯନ୍ତ୍ରକାରୀ କିଏ କିଏ, ତାକୁ ଉଦ୍ଘାଟନ କରିବା ପାଇଁ କ୍ରାଇମ୍ ବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇନଥିଲା। ସେ ସମୟରେ ତଦନ୍ତ ଭାର କ୍ରାଇମ୍ ବ୍ରାଞ୍ଚକୁ ଏଥିପାଇଁ ଦିଆଯାଇଥିଲା ଏବଂ ଭଲ ଅଫିସର ଜଣକୁ ଦେଇଥିଲେ ସେମାନେ, ଯିଏ ଏଭଳି ଗପ ତିଆରି କରିପାରିବେ, ପ୍ଲଟ୍ ତିଆରି କରିପାରିବେ। ସେଭଳି ଜଣେ କ୍ରାଇମ୍ ବ୍ରାଞ୍ଚର ଅଧିକାରୀ, ବିଜୁ ଜନତା ଦଳ ସରକାରର ବିଶ୍ୱସ୍ତ ଅଧିକାରୀଙ୍କୁ ଦେଇଥିଲେ ସେମାନେ ଏବଂ କ୍ରାଇମ୍ ବ୍ରାଞ୍ଚ ସେ ଦିଗରେ ତଦନ୍ତ କଲା ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀମାନେ ସେଥିରେ ବଞ୍ଚିଗଲେ ଏବଂ ଗୋପାଳ ଦାସକୁ ସେମାନେ ଆଣିକି ଠିଆ କରିଦେଲେ କ୍ରାଇମ୍ ବ୍ରାଞ୍ଚ। ଏବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ପରିବର୍ତ୍ତନ ହେଲା, ଭାରତୀୟ ଜନତା ପାର୍ଟିର ସରକାର ଚାହୁଁଛି ଏ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା କଥା। ସେଇଥିପାଇଁ କ୍ରାଇମ୍ ବ୍ରାଞ୍ଚ ନୋଟିସ୍ ମଧ୍ୟ ଦେଇଛି ଦୀପାଲି ଦାସକୁ ଏବଂ ତାଙ୍କ ଭାଇଙ୍କୁ ବି ନୋଟିସ୍ ଦେଇଛି, ନବ ଦାସଙ୍କ ତାଙ୍କର ପୁଅ ଝିଅଙ୍କୁ। ବିଗତ ଦିନରେ ଯେତେବେଳେ ଏ ପ୍ରସଙ୍ଗ ଉଠାଇବା କଥା, ଦୀପାଲି ଦାସ ତାଙ୍କ ପରିବାରର ଲୋକେ ହିଁ ଉଠାଇବା କଥା, ଯେହେତୁ ବାପାଙ୍କୁ ହତ୍ୟା କରି ଦିଆଗଲା ଦିନ ଦାହାଡ଼ରେ, ସେମାନେ ସିରିୟସଲି ଲଢ଼ିବାର ଥିଲା ସେ ସମୟରେ, ସେମାନେ ଚୁପ୍ ରହିଗଲେ। ଏବଂ ଚୁପ୍ ରହିବାର ଦୁଇଟା କାରଣ ସେ ସମୟରେ ଥିଲା। ଗୋଟିଏ କାରଣ ଥିଲା ନବ ଦାସଙ୍କର ଅନ୍ତେ ତାଙ୍କ ପରିବାରରୁ ଜଣକୁ ସେମାନେ ରାଜନୀତିରେ ପ୍ରଶ୍ରୟ ଦେବେ ଏବଂ ଅଚଳାଚଳ ସମ୍ପତ୍ତି ତାକୁ ସେମାନେ ସୁରକ୍ଷା ଦେବେ। ଦୁଇଟା କାରଣ ଯୋଗୁଁ କମ୍ପ୍ରମାଇଜ ପରିବାର ଲୋକେ କରିଦେଲେ ଏବଂ ଟିକେଟ୍ ପାଇକି ସେମାନେ ଖୁସି ହେଇଗଲେ ଆଉ ସେ ଭିତରକୁ ପଶିଲେ ନାହିଁ। ଏବେ ଯେତେବେଳେ ପୁଣି ଭାରତୀୟ ଜନତା ପାର୍ଟି ସରକାର ଚାହୁଁଛି ଜଣେ ମନ୍ତ୍ରୀଙ୍କର ଏଭଳି ଦିନ ଦାହାଡ଼େ ହତ୍ୟାକାଣ୍ଡ ଓଡ଼ିଶା ଭଳିଆ ଜାଗାରେ ଘଟଣା ଘଟିଛି, ଏ ଘଟଣାର ପର୍ଦ୍ଦାଫାଶ ହେବା କଥା, ଷଡ଼ଯନ୍ତ୍ରକାରୀ ଯେଉଁମାନେ, ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯେଉଁମାନେ ହତ୍ୟା କରାଇଛନ୍ତି ସେମାନେ ଧରା ପଡ଼ିବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିବାର ଲୋକେ ବିଗତ ଦିନରେ ଓଡ଼ିଶା ସରକାର କହିଲା ଯଦି ପରିବାର ଲୋକଙ୍କ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରତି ବିଶ୍ୱାସ ନାହିଁ, ସେମାନେ ଲେଖିକି ଦେଲେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କହିଲେ ପରିବାର ଲୋକଙ୍କ ସହ କଥା ହେଉଛୁ, ପରିବାର ଲୋକଙ୍କ ସହ କଥା ହେଉଛୁ କହିକି ଏପର୍ଯ୍ୟନ୍ତ ଗଲାଣି, କିନ୍ତୁ ସେମାନେ ସତ୍ସାହସ ଜୁଟାଇ ପାରୁନାହାନ୍ତି ଯେ ଓଡ଼ିଶା ସରକାରକୁ ଲିଖିତ ଆକାରରେ ଦେବେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। ୟା ପଛରେ ରହସ୍ୟ କ'ଣ ଅଛି? ୟା ପଛରେ ରହସ୍ୟ ସମସ୍ତଙ୍କୁ ଦେଖାଯାଉଛି ଯେ ଯଦି ସିବିଆଇ ତଦନ୍ତ ପାଇଁ ଏ ପରିବାର ଲୋକେ ଦେଇଦେବେ, କାଲି ସିବିଆଇ ଯଦି ଟେକଅପ୍ କରିବ ଏ କେସ୍କୁ, ଇନକ୍ୱାରି ଆରମ୍ଭ କରିବ, ତାହେଲେ ବିଜୁ ଜନତା ଦଳର ଗୋଟେ ଦୁଇଟା ବଡ଼ ମୁଣ୍ଡ ଏ ଭିତରେ ଫସିଯିବେ, ସେମାନେ ଜେଲକୁ ଯିବେ। ଏବଂ ସେଇଥିପାଇଁ ଦୀପାଲି ଦାସ ଉପରେ ବିଜୁ ଜନତା ଦଳର ନେତାମାନଙ୍କର ଚାପ ବଢ଼ିଛି। ତାକୁ କୁହାଯାଏ ନାହିଁ, ଏ ଭିତରେ ତୁ ପଶ ନାହିଁ, ତୁ ଲେଖିକି ବିଲକୁଲ କୌଣସି ହିସାବରେ ଦେ ନାହିଁ, ଯଦି ସରକାର କରିବାର କଥା ସେ ନିଜେ କରିବ। ଏବଂ ଦୀପାଲି ଦାସ ଚାପଗ୍ରସ୍ତ ହୋଇକି, ବିଜୁ ଜନତା ଦଳର ଚାପଗ୍ରସ୍ତ କାରଣରୁ ସେ ସିବିଆଇ ତଦନ୍ତ ପାଇଁ ଓଡ଼ିଶା ସରକାରକୁ ଲେଖିକି ଦେଉନାହାନ୍ତି। ଦେଖନ୍ତୁ, ଦୁଇ ଜଣ ସାରା ଓଡ଼ିଶାର, ମୁଁ ନାଁ ନେବାକୁ ଚାହୁଁନି, କାହିଁକି ସେଇଟା ତଦନ୍ତ ହେଲେ ଜଣା ପଡ଼ିଯିବ, ମୁଁ ତ ତଦନ୍ତ ଅଧିକାରୀ ନୁହଁ। କିନ୍ତୁ ଦୁଇ ଜଣଙ୍କର ନାଁ ଚର୍ଚ୍ଚାରେ ଥିଲା। ଜଣେ ଆଇଏଏସ୍ ଅଧିକାରୀ ଥିଲେ ଯିଏ ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ଆଉ ଜଣେ ବିଜୁ ଜନତା ଦଳର ଆଉ ଜଣେ ବରିଷ୍ଠ ନେତା ଥିଲେ ଯିଏ ସାରା ରାଜ୍ୟକୁ ଚଲାଉଥିଲେ। ସେ ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା ଯେ ନବୀନ ବାବୁଙ୍କର ଅବର୍ତ୍ତମାନରେ ଯଦି କିଏ ମୁଖ୍ୟମନ୍ତ୍ରୀ ହେବ ସେ ଦୁଇ ଜଣଙ୍କର ଭିତରୁ ହେବେ, ତାଙ୍କ ଭିତରେ ବୁଝାମଣା ଥିଲା। ଏବଂ କାଲି ନବ ଦାସ ମୁଖ୍ୟମନ୍ତ୍ରୀ ହୋଇଯିବେ, ରାସ୍ତାରୁ ହଟାଇବା ପାଇଁ ନବ ଦାସକୁ ହତ୍ୟା କରିଦିଆଗଲା। ଗୋପାଳ ଦାସ ମାରେ ନାହିଁ, ଠିକ୍ ଅଛି, ଗୋପାଳ ଦାସଙ୍କ ଜରିଆରେ ମାରି ଦିଆଗଲା, କିନ୍ତୁ ମାରିବା ଲୋକ କିଏ ତାର ତଦନ୍ତ ତାର ଉନ୍ମୋଚିତ ହେବା କଥା। ଓଡ଼ିଶାର ଲୋକେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ସିବିଆଇ ତଦନ୍ତ ହେବ, ଆମେ ଆଗରୁ କହୁଥିଲୁ, ଆଜି ବି କହୁଛି ମୁଁ, ଯଦି ସିବିଆଇ ତଦନ୍ତ ହେବ ତାହେଲେ ଏହାର ପର୍ଦ୍ଦାଫାଶ ହେବ। ଏବଂ ଯଦି ପ୍ରକୃତରେ ନବ ଦାସର ପରିବାରର ଲୋକେ ବାପାଙ୍କର ହତ୍ୟାକାରୀକୁ ଜାଣିବାକୁ ଚାହୁଁଛନ୍ତି, ଏହାର ତଦନ୍ତ ଠିକ୍ ଦିଗରେ ଯିବା ପାଇଁ ଚାହୁଁଛନ୍ତି, ତାଙ୍କର ସ୍ୱର୍ଗତ ବାପାଙ୍କ ପ୍ରତି ତାଙ୍କର ଯଦି ପ୍ରେମ ମମତା ଅଛି, ତାହେଲେ ସେମାନେ ତୁରନ୍ତ ଲେଖିକି ଦେଇଦେବା କଥା ଯେ ୟାର ସିବିଆଇ ତଦନ୍ତ ହେବ ବୋଲି। ଏକଦମ ଚାପଗ୍ରସ୍ତ ଅଛନ୍ତି ସେମାନେ। ଯେଉଁ କଥା କହୁଛନ୍ତି ଯେ ଆମେ ଲେଖିକି ଦେବୁ, ପରିବାର ଲୋକେ ବସିକି ଦେବୁ, ବିଜୁ ଜନତା ସେମାନେ ଗୋଟେ ଷ୍ଟେଟମେଣ୍ଟ ଦେଲା ପରେ ତୁରନ୍ତ ବିଜୁ ଜନତା ଦଳ ଲୋକେ ବସୁଛନ୍ତି ଏବଂ ଚାପ ପ୍ରୟୋଗ କରାଯାଉଛି।
ଏବଂ ସମ୍ପୂର୍ଣ୍ଣ ହିସାବରେ ଚାପଗ୍ରସ୍ତ ଥିବା କାରଣରୁ ସେମାନେ କୌଣସି ପ୍ରକାର ନିଷ୍ପତ୍ତି ନେଇପାରୁନାହାନ୍ତି। ସେ ପରିବାରର ଲୋକେ ବିଜୁ ଜନତା ଦଳ ତାଙ୍କ ଉପରେ ହାବି ହେଇକି ଅଛି। ଦେଖନ୍ତୁ, କ୍ରାଇମବ୍ରାଞ୍ଚ ତ ତଦନ୍ତ ଦିଶାହୀନ ତଦନ୍ତ କରିସାରିଛି। ଫାଇଲ ପତ୍ର ଯାହା ରେଡ଼ି କରିବା, ସେମାନେ ଯେଉଁ ଯେଉଁ ପ୍ରକାର ରେଡ଼ି କରିବା କଥା ସେ ରେଡ଼ି କରିକିରି କ୍ଲୋଜ୍ କରିକି ରଖିଛି। ଦସ୍ତଖତ ଦେଇଦେଲେ ଫାଇଲ କ୍ଲୋଜ୍ ହେଇଯିବ। ସେଥିପାଇଁ କ୍ରାଇମବ୍ରାଞ୍ଚର ସେ ଭିତରେ ପଶିକି ଆଉ ନୂଆ ତଦନ୍ତର ଦିଗ ବାହାରିବ ତାହା ଦେଖାଯାଉ ନାହିଁ। ସିବିଆଇ ଯଦି ପ୍ରବେଶ କରିବ ଏ ଭିତରେ, ସିବିଆଇ ତଦନ୍ତ ହେଲେ ନିଶ୍ଚିତ ରୂପେ ଆପଣ ଦେଖିବେ ନବ ଦାସ ହତ୍ୟାକାଣ୍ଡର ଯେଉଁମାନେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେମାନେ ଲୋକଲୋଚନକୁ ଆସିବେ, ପର୍ଦ୍ଦା ସାମ୍ନାକୁ ଆସିବେ।